ଆଜି ଘାଣ୍ଟ ପୁରା ସବୁ ଘାଣ୍ଟ, ଖାଲି ଘାଣ୍ଟି ପକା ଆଜି, ପୁରା ସବୁ ଘାଣ୍ଟି ପକା। ଓହୋ, ତା ଦେହରେ ଏକାଥରେ ପୁଣି ଧୂଆଁ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲ ମାର୍କ ସ୍ୱାଗତ ଅନ୍ଧାର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ପ୍ରଥମତଃ ଚ୍ୟାନେଲ୍ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ହାଇ ବଟନ୍ କ୍ଲିକ୍ କରିଦିଅନ୍ତୁ ଟିକେ, ଆଉ ସବସ୍କ୍ରାଇବ୍ ନିହାତି ବି କରନ୍ତୁ। ଆଉ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି, ତା ପୂର୍ବରୁ ଟିକେ ସୂର୍ଯ୍ୟ ବାବୁଙ୍କର ଦର୍ଶନ କରିନିଅନ୍ତୁ। ତ ଫାଇନାଲି ବହୁତ ଥର ପଳେଇ ଆସିଲାଣି। ଦେଖନ୍ତୁ, ଘରୁ କ'ଣ ପନିପରିବା ସବୁ ଧରିକି ଆସିଲେଣି। ତା ଛଡ଼ା ଆଜି ଖରାଟା ବି ଭଲ ଦେଇଛି। ଆଉ ଆଜି ସ୍ପେଶାଲ୍ କ'ଣ କହିଲେ ଘାଣ୍ଟ। ଦେଖାଯାଉ ଆଜି କ'ଣ କ'ଣ ସବୁ ହେଉଛି, ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଚୁଲି ତ ପୁରା ଆମର ସବୁ ଓଦା ହେଇକି ସବୁ ପଡ଼ିଛି, ବର୍ଷା ତ ଲାଗି ରହିଛି। ଘାଣ୍ଟ କେଉଁଠି ହେବ? ସେଇ ଘର ଭିତରେ ହେବ। ତ ବହୁତ ଥର ସବୁ ପନିପରିବା ନେଇକି ଆଇଲେଣି। କ'ଣ ସବୁ ପନିପରିବା ଆସି ଥୁଆ ହେଲାଣି, ମୁଁ ଦେଖିବା ଆଗ। କିଛି ପନିପରିବା ବାହାରିନି, ଖାଲି ଆସୁଛି ଏଇଠି, ଖାଲି ଗୋଟା ପରେ ଗୋଟାଏ ସବୁ ବାହାରୁଛି।
କ'ଣ ଅଛି କିଛି?
ଘାଣ୍ଟ ପାଇଁ ପରିବା ସବୁ ଆସୁ, ଅଧା ପଧା ଧୀରେ ଧୀରେ ପରିବା ସବୁ ବାହାରୁଛି। ଆଉ ଦୁଇଟା ଲୋକ ଆଉ ଘାଣ୍ଟ କେତେ ହେବ? ଫାଇନାଲି ବହୁତ ଥର ପରିବା ସବୁ କଟାକଟି କରିବ। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଡାଲି ଏଠି ଭେଦୁଛି। ଏଠି ସବୁ କ'ଣ ପଡ଼ିଛି? ବିରି ଚାଉଳ। ଓ କାଲି ହେଉଛି ଯେଉଁ ସଂକ୍ରାନ୍ତି, ମାନେ ବିଶ୍ୱକର୍ମା ପୂଜା, ତ ତେଣୁକରି ଏଠି ସବୁ ବିରି ତା ସହିତ ଅରୁଆ ଚାଉଳ ଥୁଆ ହେଇଛି ପାଣିରେ ପଡ଼ିକି। ସେ ପକେଇ ସାରିଲାଣି ସକାଳୁ ସକାଳୁ। ସକାଳୁ ପକେଇଲୁ ବୋଧେ ନା? ଦେଖନ୍ତୁ, ଫାଇନାଲି କେତେ ଗୁଡ଼ା ପରିବା ଆମର ସବୁ କଟା ହେଲାଣି। ତା ଦେହରେ କଖାରୁ ଡଙ୍କ ଗୋଟେ ଆସିଛି ଛୋଟିଆଟା, ଆଉ ଗୋଟେ ଖଣ୍ଡେ ପୋଇ ବି ପଡ଼ୁଛି। କାହିଁକି ଘାଣ୍ଟ ନା, ସବୁ ପନିପରିବା ପଡ଼େ। ତେଣୁକରି ଧୀରେ ଧୀରେ କରି ଗୋଟେ ଗୋଟେ ପରିବା ସବୁ ପଡ଼ୁଛି। ବହୁତ ଥର କାଟୁଛି, ପୋଇ କାଟୁଛି। କଖାରୁ ଡଙ୍କଟା ପକେଇଦିଏ, ମୁଁ ଦେଖେ ଆଉ କ'ଣ ଦେଇ ଆଣୁଛି। ତ ଶେଷରେ ଏତିକି ପରିବା ପୁଣି ଆଇଲା ଆଡ଼ଜଷ୍ଟମେଣ୍ଟ ହେଇକି। ଦୁଇଟା ଲୋକ ପାଇଁ କ'ଣ ଦେଖନ୍ତୁ କେତେ ଗୋଟିଏ ଗୋଟେ ପରିବା ପଡ଼ି କେତେ ପରିବା ହେଇଗଲାଣି। ଆଉ କ'ଣ ପରିବା ନାହିଁ, ଏ ଜହ୍ନି କଟା ହେଉଛି। ପରିବା ନାହିଁ, ପରିବା ନାହିଁ, ଗାଦେ ପରିବା ହେଲାଣି। ଆଜି ଘାଣ୍ଟ ପୁରା ସବୁ ଘାଣ୍ଟ, ଖାଲି ଘାଣ୍ଟି ପକା ଆଜି, ପୁରା ସବୁ ଘାଣ୍ଟି ପକା। ଘରେ ତାଙ୍କର ଘାଣ୍ଟ ପ୍ରସ୍ତୁତ ହେଉଛି। ମୁଁ ମୋର ପଖାଳ ସାଙ୍ଗକୁ ଟିକେ ଆଳୁ ଭର୍ତ୍ତା ଖାଉଛି। ପଖାଳ ସାଙ୍ଗକୁ ଆଳୁ ଚକଟା। ଓକେ, ଆମେ ଖାଇଦେବା। ପରିବା ସବୁ କଟା କଟାକି ଥୁଆ ହେଲାଣି। ବୋଉ ନେଇ କ'ଣ ପ୍ରସ୍ତୁତ ହେଉଛି। ହାଣ୍ଡି ତାତିଗଲା, ଦେଖନ୍ତୁ ସବୁ ପକେଇ ଦେଇଛି ତେଜପତ୍ର, ଲଙ୍କା, ଜିରା, ସୋରିଷ। ବର୍ତ୍ତମାନ ଫୁଟିଗଲାଣି। ବର୍ତ୍ତମାନ ପଡ଼ିବ ସବୁ ପରିବା। ହଳଦୀ, ବାସ୍ ସବୁ ଜିନିଷ ପକେଇକିନା ହେବ ଘାଣ୍ଟ। ସ୍ୱାଦ ଅନୁସାରେ ଲୁଣ, ବାସ୍ ବାସ୍ ସେତିକି କାଫି। ଘରଟା ଅନ୍ଧାର ପୁରା। ପରିବାଟା ଏଇନା ଘଣ୍ଟା ହେଉଛି ଆମର, ମାନେ କଷା ହେଉଛି, ପାଗ ଅଛି। ଓହୋ, କି ଧୂଆଁ ଲୋ! ଅଦା ଲଙ୍କା ଛେଚା, ବାସ୍ ବାସ୍, ଖାଲି ଅଦା। ଓହୋ, ଅଦା ପଡ଼ିଗଲା ଏଇନା, ପୁଣି ଟିକେ ଜନ୍ତିବ। ଓହୋ ହୋ, ତା ଦେହରେ ଏକାଥରେ ଡାଲି ପକେଇଦେବୁ, କାହିଁକିନା ବହଳ ଟିକେ ହେବ। ଡାଲି ଭେଦା ହେଇକି ଥୁଆ ହେଇଛି ଆମର। ହରଡ଼ ନା ବୁଟ?
ସାରୁ କମି ସାରୁ ହେଇଛନ୍ତି ନା ଗୋଟାଏ କୁହା ହେଇଛନ୍ତି।
ପଡ଼ିଗଲା ଡାଲି। ହରଡ଼, ବୁଟ, ମୁଗ ମିଶା ଅଛି ଡାଲି ଦେହରେ, ଦେଖନ୍ତୁ ହେଲା। କାହିଁକିନା ଜନ୍ତା ହବ ଆଳୁ ତା ଦେହରେ ମଧ୍ୟ। ଓହୋ, ପୁରା ଗାଉଁଲି ଗୋଟେ ଖାଇବା ପ୍ରସ୍ତୁତ। ଆମର ପରମ୍ପରା ମାନେ ଅଛି ଘାଣ୍ଟ ବୋଲି। ଘାଣ୍ଟ ତ ଘାଣ୍ଟ ଆଉ ସିଝିବ ତାର, ଏମିତି ଘୋଡ଼େଇ ଘାଡ଼େଇ ଛାଡ଼ିଦେବ, ସିଝିବ। ବହୁତ ଥର ସିଝଉଥାଉ, ସେଥିରେ ସିଝୁ। ଦେଖିବା ଆସିଲା ବେଳେ ଆସିକି ଆମେ ଚୁପ କରିବା। ବର୍ଷା ଉଠିଲାଣି, ବର୍ଷା ଉଠିଲାଣି ହେଲା।
A few moments later.
ମାର ଏଇନା ଛୁଙ୍କଟା ହବ, ତାର ଘାଣ୍ଟ ଛୁଙ୍କ ସବୁ ରେଡ଼ି କରିକି ଥୁଆ ହେଇଛି ସବୁ। ଏଠି ବି ଟିକେ ହେଙ୍ଗୁ, ଫୁଟଣ, ମସଲା ସବୁ ଅଦା, ରସୁଣ, ପିଆଜ ସବୁ ବଟା ହେଇଛି ଗ୍ରାଇଣ୍ଡର ଏଠି ଗୁଜୁରାତି ସହିତ। ଛୁଙ୍କଟା ଫୁଟିଲେ ମାନେ ବନା ହେବ। ଆଉ କିଛି ଜିରା ଟିକେ ପକେଇଦେବା, ବାସ୍ ବାସ୍, ଫୁଟିଗଲା। ମସଲା ପକେଇବା।
ଦିଆ ଘାଣ୍ଟ ତରକାରୀ ମସଲାଟା କଷିବା ଟିକେ ଏଇନା, ବହୁତ ସମୟ ଟିକେ ଲାଗିବ। ଗୋଟେ ଧୂଆଁ ହେଉଛି ପ୍ରବଳ ଏଇଠି। ସେ ଆମ ଘରେ ଯେମିତି ଧୂଆଁ, ସେ ଘରେ ବି ସେମିତି ଧୂଆଁ ହେଉଛି। ଖୋଲା ରହିଲେ କ'ଣ ଧୂଆଁ ଟିକେ ହବ ଆଉ ପବନଟା ମାଡ଼ ହେଉଛି ନା ସେପଟୁ। ହେଇ ଆଇଲାଣି, ମସଲା ହେଲାଣି। ଯା ତ ଗାଧା, ଯା ଗାଧା ଗପନା। ସିଝା ହେଇକି ରହିଥିବା ସବୁ ଜିନିଷ ପକେଇଦେଲି ସବୁ। କି ଧୂଆଁ! ଫାଇନାଲି ହାଣ୍ଡି କାଢ଼ିବା ହେଲା। ଏଥିରେ ଟିକେ ପଡ଼ିବ କରି ପାଉଡ଼ର।
A few moments later.
ଏପଟେ ମୋ ବୋଉ ତାର ଛୁଙ୍କ କଲାଣି। ମୁଁ ସେପଟେ ମାର ଛୁଙ୍କ କରିଦେଇକି ଆଇଲି, ଆଉ ବୋଉ ଡେରି ହେଲାଣି ବୋଲି ବୋଉ ତାର ଛୁଙ୍କ କଲାଣି। ଏପଟେ ସବୁ ପକେଇ ସାରିଲାଣି। ଆମର ସିମ୍ପଲ୍ ଛୁଙ୍କଟା, ଆମର ସବୁ ଛେଚା ଜିନିଷ ସବୁ ନା କଣ? ଆଉ ବଢ଼ିଆ, ଭଲ। ଭଲ କରୁଛୁ। ଏବେ ଏଇନା ଛୁଙ୍କ ହବ। ପକା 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 ପକା, ବାସ୍ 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 ବାସ୍, ପକେଇଦେ ସବୁ। ବଡ଼ ଧୂଆଁ ତ ପ୍ରବଳ, ତୁ ଟିକେ ଲାଇନ୍ଟା ଦେଲୁନି। ଘାଣ୍ଟ ହେଇଛି ରେଡ଼ି। ମରିଚ ଗୁଣ୍ଡ ଟିକେ ପଇଲା। ବର୍ତ୍ତମାନ କରି ପାଉଡ଼ର, ବାସ୍ ବାସ୍ ବାସ୍, ତାକୁ ମିଶେଇଦେବା ଟିକେ ଆଉ।
2,000 years later.
ଠିକ୍ ଅଛି, ସରିଲାଣି ଖରାବେଳଠାରୁ। ମୁଁ ଖାଉଛି 4ଟା ବେଳେ, କାହିଁକିନା ମୁଁ ଶୋଇପଡ଼ିଥିଲି। ଖାଦ୍ୟ ବଢ଼ା ହେଲା ତ ଖାଇ ବସିଲି ମୁଁ। ଏଠି ଘାଣ୍ଟ, ଏଠି ଆଳୁ ଚକଟିଛି, ଆଉ ଏଠି ଭାତ ଗୋଳେଇକି କିନା ଉଷୁନା ଭାତ ଆଉ ଘାଣ୍ଟ ଆଳୁ ଚକଟା ଖିଆ ହବ। ଘାଣ୍ଟ। ପିଆଜ, ସେଟା ପିଆଜ ଆଳୁ ଚକଟିଦେବା ପିଆଜ ଦେହରେ, ନାଇଁ, ପିଆଜ ଚକଟିଦେବା ଆଳୁ ଦେହରେ। ଘାଣ୍ଟ ଡାଲମା ପକେଇ ଭାତ ସହିତ ଟିକେ ଗୋଳେଇ। ଏସବୁ ପନିପରିବା ପଡ଼ୁଛି। ପୋଇ, ଏଇଟା ପୋଇଟା, ପୋଟଳ। ଖାଇବା। ଘାଣ୍ଟ ଥିଲା ଆଉ ଘାଣ୍ଟ ମାନେ ଦିନରେ ମାନେ ଆପଣ ଜାଣିଛନ୍ତି, ପୂର୍ବରୁ ଦେଖିଥିବେ ମୋ ଦେହଟା ଟିକେ ଭଲ ନଥିଲା। ତ ସେମିତି ଦେହ ଖରାପ ଅଛି, ମାନେ ଥଣ୍ଡା ଜ୍ୱର ଜ୍ୱର ଟିକେ ଦେହ ରହୁଛି ଆଉ ମୁଣ୍ଡଟା ଓଜନିଆ ଓଜନିଆ ଲାଗୁଛି। ତେଣୁକରି ଆଜି ମୁଁ ଶୋଇପଡ଼ିଥିଲି, ଲେଟ୍ରେ ଉଠି ଖାଇଲି। ଏଇନା ତ ଫ୍ରେଶ୍ ହେଇ ବୁଲୁଛି। ବର୍ଷା ପକେଇକି ଦେଖନ୍ତୁ, ପାଗ ପୁରା ଡ୍ୟାମେଜ୍ କରିଦେଇଛି। ଆକାଶ ପୁରା କେମିତି ଦେଖାଯାଉଛି, ଆକାଶ କେମିତି ଦେଖାଯାଉଛି। ଏ ମେଘାଚ୍ଛନ୍ନ ଆକାଶ, ଏଠି ବାଦଲ ଟିକେ ଟିକେ ଫାଙ୍କା ଦେଖାଯାଉଛି। ଏକଡ଼େ ଦେଖନ୍ତୁ କେତେ ଜୋର ଘୋଡ଼େଇକି ରଖିଛି। ବର୍ଷାଟା ପୁରା ହେଭି ଜୋର ଉଠଉଛି। ଘାଣ୍ଟର ପରଦିନ ଆମର ଆଜି ମାନେ ଘାଣ୍ଟ କରାଗଲା। ମାନେ କ'ଣ କହିଲେ, ଆମର ଯେହେତୁ ଜେଜେଙ୍କ ବର୍ଷିକା ଯାଇନି, କାରଣ ହେବନି ଘରେ ସବୁ କହିଲେ, ତ ତେଣୁ ତା ପରଦିନ ଆମେ ସବୁ କଲୁ। ମାନେ କ'ଣ, ଯାହା ଯେମିତି ପନିପରିବା ଥିଲା ସେଇଥିରେ ସେମିତି ହେଇଗଲା। ଆହୁରି ଅନେକ କିଛି ପରିବା ସବୁ ପଡ଼ିଥାନ୍ତା, ମାନେ ଆଉ ବହୁତ କିଛି ପରିବା ଥିଲା। ପ୍ରାୟ ବହୁତ ପରିବା ପଡ଼େ ଘାଣ୍ଟରେ, ଆପଣ ଜାଣିଥିବେ। ତ କିଛି ଅଳ୍ପ ବହୁତ ପରିବା ପଡ଼ି ଯାହା ବି ହେଇଥିଲା ବହୁତ ଭଲ ହେଇଥିଲା। ଏବଂ ଆଉ କିଛି ପରିବା ପଡ଼ିଥିଲା, ଆଉ ଟିକେ କିଛି ଭଲ ହେଇଥାନ୍ତା। ଆଉ ଆପଣମାନଙ୍କର ଘରେ କେମିତି କ'ଣ ଘାଣ୍ଟ କଲେ ନିହାତି କମେଣ୍ଟ କରି କହିବେ, ଆଉ କେମିତି ଲାଗୁଛି ଭିଡ଼ିଓଟି କମେଣ୍ଟ କରି କହିବେ। ଚେଷ୍ଟା କରିବି ୟାଠାରୁ ଆହୁରି ଭଲ ଆକାରରେ ଭିଡ଼ିଓ ଆଣିବା ପାଇଁକିନା। କିଛି କିଛି ଦିନ, କିଛି କିଛି ଦିନରେ, କିଛି କିଛି ସମୟରେ, କିଛି କିଛି ନା ଯାହା ବି ମଣିଷ ମାତ୍ରେ ଭୁଲ ହୁଏ। ତ ଭିଡ଼ିଓ ମାଧ୍ୟମରେ ସେମିତି କିଛି ଗୋଟେ କେଉଁ ଭୁଲ ହେଉଥିବ ଯଦି କ୍ଷମା କରିଦେବେ। ତ ମୁଁ ଚେଷ୍ଟା କରୁଛି ଏଠାରୁ ଭଲ ଉନ୍ନତମାନର ଭିଡ଼ିଓ ଆଣିବା ପାଇଁ। ଆଉ ଆପଣଙ୍କ ସପୋର୍ଟ ମୋତେ ବହୁତ ମାତ୍ରାରେ ଦରକାର। ଆଉ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହାଇ ବଟନ୍କୁ କମେଣ୍ଟ ବକ୍ସରେ ଯାଇ କ୍ଲିକ୍ କରନ୍ତୁ, ଯେହେତୁ ଅନ୍ୟମାନଙ୍କ ପାଖରେ ଭିଡ଼ିଓଟି ବହୁତ ମାତ୍ରାରେ ପହଞ୍ଚିପାରିବ, ସେମାନେ ମଧ୍ୟ ଭିଡ଼ିଓକୁ ଦେଖିପାରିବେ। ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହୁଛି। ତ ଜୟ ଶ୍ରୀ ଜଗନ୍ନାଥ।